ଜୟ ଜଗନ୍ନାଥ। ନମସ୍କାର ଭାଇମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଜି ଟିକେ ମଜାଳିଆ କଥା ହେବା ମ ଭାଇମାନଙ୍କର ଟିକେ ଜ୍ଞାନ ପରୀକ୍ଷା କରିବା କମେଡ଼ି ମାଧ୍ୟମରେ। ଭାଇମାନେ ଟିକେ ଉତ୍ତର ରଖିବେ, ଦେଖିବା। ଟିକେ ଖାଲି ହାଲକା ଦିମାଗ ଖର୍ଚ୍ଚ କରିବେ, ମଜା ହିସାବରେ ନେବେ। ପ୍ରଶ୍ନଟି ପୁରା ମଜାଳିଆ ପ୍ରଶ୍ନ, ଟିକେ ଦିମାଗ ଖର୍ଚ୍ଚ କଲେ ଉତ୍ତର ପାଇଯିବେ। 30 ବର୍ଷ ପୂର୍ବରୁ 12-10 ଗାଡ଼ି ନେଇକି କୋରାପୁଟ ଘାଟି ଚଢ଼ୁଥିଲା ଗୋଟିଏ ଗାଡ଼ି। ଡ୍ରାଇଭର ଦେଖିଲା ବ୍ରେକ୍ ଫେଲ୍ ହେଇଗଲା ଗାଡ଼ିର, ଆଉ ବ୍ରେକ୍ ଧରୁନି, ଗାଡ଼ି ଗଡ଼ୁଛି। ଡ୍ରାଇଭର ତାର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ଗାଡ଼ିରୁ ଡେଇଁ ପଡ଼ିଲା, ସୁରକ୍ଷିତ ରହିଲା। କିନ୍ତୁ ଗାଡ଼ିଟି ଆଉ ରହିଲାନି, ଗଡ଼ି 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 ସିଧା ଯାଇକିନି ପଥରରେ ପିଟି ହେଇକି ଖଣ୍ଡ ବିଖଣ୍ଡିତ ହେଇକିନି, ଲାଇଟ୍ ଏଠି, ବଲ୍ ସେଠି, ବ୍ୟାଟେରୀ ସେଠି, ତାର ସେଠି, ଏମିତି ଖଣ୍ଡ ବିଖଣ୍ଡ ହେଇକିନି ଯାଇକିନି ଘାଟି ତଳେ ପଡ଼ିଲା। ଟିକେ ପ୍ରଶ୍ନ ଟିକେ ଥରେ ଥର ଶୁଣିବେ। ଡ୍ରାଇଭର ବଞ୍ଚିଗଲା ସତର୍କତା ସହିତ, ଗାଡ଼ିଟି ଖଣ୍ଡ ବିଖଣ୍ଡିତ ହେଇକି ପାର୍ଟ ସେପଟ ସେପଟ ହେଇକିରି ଯାଇକିନି ପାହାଡ଼ ତଳେ ପଡ଼ିଲା। ଯେତେବେଳେ ଯାଇକି ପାହାଡ଼ ସାଇଡ଼ରେ ଛିଡ଼ା ହେଇକିରି ଡ୍ରାଇଭର ଦେଖିଲା ଗାଡ଼ିଟି କୁଆଡ଼େ ଗଲା, ଅନ୍ଧାର କିଟିକିଟିଆ ରାତି ଭିତରେ ଦେଖିଲା ସେ ଗାଡ଼ି ଯେଉଁ ଜାଗାରେ ପଡ଼ିଛି ଗୋଟେ ଜିନିଷ ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି। କିଛି ସମୟ ପୁଣି ଛିଡ଼ା ହେଇକି ମାର୍କ କଲା ସେ ଡ୍ରାଇଭରଟି, ଦେଖିଲା ପୁଣି ସେ ଜିନିଷଟା ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି, ଲିଭୁଛି, ବନ୍ଦ ହେଉଛି। ସେ ଡ୍ରାଇଭର ବୁଝିପାରିଲାନି ସେଇଟା କ'ଣ ଏମିତି ହେଉଛି ବୋଲି। ଯଦି ଆପଣମାନେ ବୁଝିପାରିଲେ ସେଇଟା କ'ଣ ଜିନିଷଟା, ନିହାତି ଭାଇମାନେ କମେଣ୍ଟ ମାଧ୍ୟମରେ ଦେବ, ଓଡ଼ିଶାର ଯେତେ ଡ୍ରାଇଭର ଭାଇମାନେ ଅଛ। ଆଉ ଯଦି ଉତ୍ତର ଜାଣିକିନି କମେଣ୍ଟ ନଦେଲ, ନିଜ କଥା ନିଜେ ମନରେ ରଖିବ। ଜୟ ଜଗନ୍ନାଥ, ରହୁଛି, ଜୟ।